ଆପଣ ଯଦି ଦେଖିବେ, ସବୁଠୁ ଅଧିକା କ୍ଷତି ହେଇଥିଲା ଓଡ଼ିଶାରେ 2000 ମସିହାରେ। ତାପରେ ଅନେକ ଆମେ ନ୍ୟାଚୁରାଲ କାଲାମିଟିସକୁ ଫେସ୍ କରିଛୁ, ହୁଡହୁଡ, ଫନି। କିନ୍ତୁ ସବୁଠି ଆଜ୍ଞା ବିଜୁ ଜନତା ଦଳର ଗୋଟେ ନାରା ଥାଏ ଯେ ଜିରୋ କାଜୁଆଲିଟି। ନବୀନ ବାବୁଙ୍କର ଗୋଟେ ଭିଜନ ଥାଏ ଜିରୋ କାଜୁଆଲିଟି ଏବଂ ତାକୁ ବହୁତ ସୁନ୍ଦର ଭାବେ ଗୋଟେ ଆଇଏଏସ୍ ଅଫିସର ଶ୍ରୀ ଭି କେ ପାଣ୍ଡିଆନ ବହୁତ ସୁନ୍ଦର ଭାବେ ଇମ୍ପ୍ଲିମେଣ୍ଟ କରନ୍ତି। ଜ୍ଞାନୀ ଗୁଣୀ ଲୋକ ସେ, ପାଠ ପଢିକି ଆଇଏଏସ୍ ହେଇଛନ୍ତି ଆଜ୍ଞା, ଦୋକାନରେ ଛିଡା ହେଇକି ଆଜ୍ଞା ଆଇଏଏସ୍ ହେଇନାହାନ୍ତି ସେ। ବହୁତ ଅବଦାନ ତାଙ୍କର ଅଛି। ଦେଖନ୍ତୁ, ମୁଁ ଜଣେ ଓଡ଼ିଆ, ଗୋଟେ ଲୋକଟି, ଗୋଟେ ସୁନା ମୁଣ୍ଡା ମୁଁ କହିବି ଆଜି ତାଙ୍କୁ, ଆମ ଗହଣରେ ଥିଲେ, ଓଡ଼ିଶାବାସୀଙ୍କ ସେବା କରିଥିଲେ, ଓଡ଼ିଶାରେ କିପରି ଜିରୋ କାଜୁଆଲିଟି ହବ ସେ ଦିଗରେ ସେ କାମ କରୁଥିଲେ ଏବଂ he has proved it, zero casualty। କିନ୍ତୁ ଦେଖନ୍ତୁ, ଆମ ପାଖେ ଥାଇକି ବି, ଓଡ଼ିଆ ଲୋକଙ୍କ ପାଖେ ଥାଇକି ବି, ଓଡ଼ିଆଙ୍କ ସେବା କରିକି ବି ଆମେ ମାନେ ସେ ମଣିଷଟିକୁ ଚିହ୍ନି ପାରିଲେନି। କିନ୍ତୁ ଆଜି ଯେତେବେଳେ ଭେନେଜୁଏଲାରେ ଗୋଟେ ନେସନ ସିଏ, ଷ୍ଟେଟ୍ କଣ୍ଟ୍ରି ସିଏ, ସେତେବେଳେ ସେଠି ଯେତେବେଳେ ନ୍ୟାଚୁରାଲ କାଲାମିଟିସ୍ ଆସୁଛି, ଭି କେ ପାଣ୍ଡିଆନଙ୍କ ଭଳି ଲୋକ ଖୋଜା ପଡୁଛି। ତେଣୁ ସେ ଓଡ଼ିଶା ପାଇଁ ସେବା କରିଛନ୍ତି ବହୁତ, କିନ୍ତୁ ଓଡ଼ିଆ ଲୋକ ତାଙ୍କ ଟ୍ୟାଲେଣ୍ଟକୁ ଚିହ୍ନି ପାରିଲେନି। ଆମ ଗହଣରେ ଥିଲେ, ସୁନା ମୁଣ୍ଡାଟେ ହେଇ କାମ କରିଛନ୍ତି ଆମମାନଙ୍କ ପାଇଁ, କିନ୍ତୁ ଓଡ଼ିଶା ଲୋକ ତାକୁ ଚିହ୍ନି ପାରିଲେନି। କିନ୍ତୁ ଯୋଉଠି ଗୋଟେ ଷ୍ଟେଟ୍ ଚିହ୍ନି ପାରିଲାନି ଯାହା ପାଇଁ ସେ ଏତେ ସେବା କରିଛନ୍ତି, ଗୋଟେ କଣ୍ଟ୍ରି ତାଙ୍କୁ ଚିହ୍ନୁଛି। କେତେବେଳେ ଚିହ୍ନୁଛି? ଯେତେବେଳେ ସେ କଣ୍ଟ୍ରିରେ ବିପଦ ଆସୁଛି, ଗୋଟେ ଆର୍ଥକ୍ୱେକ୍ ଆସୁଛି, ଗୋଟିଏ ନୁହେଁ, ଦୁଇ ଦୁଇ ଥର ଆର୍ଥକ୍ୱେକ୍ ଆସୁଛି, 7.2 ମ୍ୟାଗ୍ନିଚ୍ୟୁଡର ଆର୍ଥକ୍ୱେକ୍ ଆସୁଛି, ସେତେବେଳେ ତାଙ୍କ ପ୍ରେସିଡେଣ୍ଟ ଗୋଟେ ଭାରତ ବର୍ଷର ଗୋଟେ ଛୋଟ ରାଜ୍ୟରେ ଜଣେ ଭି କେ ପାଣ୍ଡିଆନ, ଯିଏକି ପ୍ରମାଣ କରିସାରିଛନ୍ତି ଜିରୋ କାଜୁଆଲିଟି, ସେଇଭଳି ବ୍ୟକ୍ତିଙ୍କୁ ତାଙ୍କ କଣ୍ଟ୍ରି ଇନଭାଇଟ୍ କରୁଛି ତାଙ୍କ ଆଇଡିଆଜ ନେବା ପାଇଁ। ୟାଠୁ ଗର୍ବ କଥା ଆମ ପାଇଁ କଣ ହେଇପାରେ ଆଜ୍ଞା? ତେଣୁ ମୁଁ ଭାବୁଛି, ଯୋଉ ସୁନା ମୁଣ୍ଡାଟାକୁ ଆମେମାନେ ସମସ୍ତେ ଓଡ଼ିଆ ନନ୍ ଓଡ଼ିଆ କହିକି ତାଙ୍କୁ ଆମେ ଓଡ଼ିଶାରୁ ବାହାର କରିଦେଇଛେ, କିନ୍ତୁ ଯୋଉ ସୁନା ମୁଣ୍ଡାଟିକୁ ଆମେମାନେ ହରେଇଛେ, ମୁଁ ଭାବୁଛି ଧୀରେ ଧୀରେ ଲୋକ ରିଅଲାଇଜ କଲେଣି ଏବଂ ତାଙ୍କର ଅବଦାନ, ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାବାସୀଙ୍କୁ ଯୋଉଭଳି ଭାବେ ସେ ସୁଶାସନ ଦେଇଥିଲେ, ଜିରୋ କାଜୁଆଲିଟିର ନାରା ଦେଇଥିଲେ ଏବଂ he has proved it ଏବଂ ଅନେକ ଡେଭଲପମେଣ୍ଟ ପ୍ରୋସେସ ଓଡ଼ିଶା ପାଇଁ କରିଥିଲେ, ମୁଁ ଭାବୁଛି ଲୋକ ଧୀରେ ଧୀରେ ରିଅଲାଇଜ କଲେଣି। ଆପଣମାନେ ସମସ୍ତେ ଦେଖୁଥିବେ ଏବଂ ଆଗାମୀ ଦିନରେ ମୁଁ ଭାବୁଛି ସିଏ ଯଦି ରାଜନୀତି କରିବେ ନ କରିବେ ସେଇଟା ଅଲଗା କଥା, କିନ୍ତୁ ତାଙ୍କର ଦିଗ୍ଦର୍ଶନ, ତାଙ୍କର ଯୋଉ ଆଇଏଏସ୍ ନଲେଜ, ଯୋଉ ନଲେଜ ତାଙ୍କର ଅଛି, ମୁଁ ଭାବୁଛି ଯଦି ଓଡ଼ିଶାରେ ସେ ନଲେଜଟା ଇମ୍ପ୍ଲିମେଣ୍ଟ କରାଯିବ, କେବଳ ଓଡ଼ିଶାକୁ ସେଇଟା ଫାଇଦା ଦବନି, ସାରା ଭାରତ ବର୍ଷ ଯୋଉଟା ଡେଭଲପିଂ ଷ୍ଟେଟରେ ଗତି କରୁଛେ, we are now developing state, not a developed state। ମୁଁ ଭାବୁଛି ସେଭଳି ଲୋକ ଯଦି ଓଡ଼ିଶାରେ ଆସି କାମ କରିବେ, ଆମ ଓଡ଼ିଶା ଯୋଉ ଏଇ 2 ବର୍ଷ ଭିତରେ 20 ବର୍ଷ ତଳକୁ ପଳେଇଛି, ମୁଁ ଭାବୁଛି ଭାରତ ବର୍ଷର ସବୁଠୁ ନମ୍ବର ୱାନ୍ ରାଜ୍ୟ ହେଇକି ଓଡ଼ିଶା ଆସିବ, ଯେବେ ଭି କେ ପାଣ୍ଡିଆନଙ୍କର ନଲେଜ ଓଡ଼ିଶାରେ ଇମ୍ପ୍ଲିମେଣ୍ଟ ପୁଣି କରାଯିବ। ଯୋଉମାନେ ମୂର୍ଖ ବ୍ୟକ୍ତିମାନେ, ମୁଁ କୋଉ ବ୍ୟକ୍ତିଙ୍କର ନାଁ ନେବା ପାଇଁ ଚାହୁଁନି, ଶୀର୍ଷ ନେତୃତ୍ୱ ଭାରତୀୟ ଜନତା ପାର୍ଟିର ବଡ ବଡ ସମାବେଶରେ ଆସି କହିଲେ ଯେ "आपका रत्न भंडार का चाबी ତାମିଲନାଡୁ चला गया है।" ତାମାନେ ସେ ଶ୍ରୀ ଭି କେ ପାଣ୍ଡିଆନକୁ ଚୋର କହିଲେ। ମୁଁ ସେଇ ବ୍ୟକ୍ତି, ମୁଁ ତାଙ୍କ ନାଁ ନେବା ପାଇଁ ଚାହୁଁନି, ଓଡ଼ିଶାବାସୀ ଜାଣିଛନ୍ତି ସେ ବ୍ୟକ୍ତି ଜଣକ କିଏ। ମୁଁ ଟିକେ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ପଚାରିବା ପାଇଁ ଚାହେଁ ଯେ ଉକ୍ତ ବ୍ୟକ୍ତିଙ୍କର ଏଜୁକେସନ କ୍ୱାଲିଫିକେସନ କଣ? ସେ ଉକ୍ତ ବ୍ୟକ୍ତି ଯଦି ୟୁପିଏସ୍ ଦେବେ, ୟୁପିଏସସି ଦେବେ, ତାଙ୍କ ଜୀବନ କାଳରେ ସେ ଆଇଏଏସ୍ ଖଣ୍ଡେ ହେଇପାରିବେ କି ଆଜ୍ଞା? ଯିଏ ଟ୍ୟାଲେଣ୍ଟେଡ, ଯିଏ ଯାହାର ବୁଦ୍ଧି ଅଛି, ପାଠ ପଢାର ଯାହାର ଜ୍ଞାନ ଅଛି ଆଜ୍ଞା, ସିଏ ଅଧିକା ବଡ ବଡ ହୁଏନି ଆଜ୍ଞା। କୋଉମାନେ ବଡ ବଡ ହୁଅନ୍ତି? ଯୋଉମାନେ ଆମେ ଅନଏଜୁକେଟେଡ, ଯୋଉମାନଙ୍କର ଜ୍ଞାନ ନାହିଁ। ତେଣୁ ଜଣେ ଜ୍ଞାନୀ ସବୁବେଳେ ଚୁପରେ ସେ କାମ ଉପରେ ଫୋକସ କରେ। ସେଇ ଉକ୍ତ ଜ୍ଞାନୀ ଜଣକ କହିଲେ, ମୂର୍ଖ ଜଣକ କହିଲେ ଯେ ରତ୍ନ ଭଣ୍ଡାର ଚାବି ଚୋରି ହେଇଗଲା ଏବଂ ରତ୍ନ ଭଣ୍ଡାର କୁଆଡେ ତାମିଲନାଡୁ ସେ ଲୋକଟି, ଉକ୍ତ ଲୋକଟି ଶ୍ରୀ ଭି କେ ପାଣ୍ଡିଆନ ନେଇକି ପଳେଇଛନ୍ତି। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଆପଣମାନେ ସମସ୍ତେ ଜାଣିଲେ, ଓଡ଼ିଶାବାସୀ ସବୁ ଜାଣିଲେ ଯେ ଗୋଟେ ଗ୍ରାମର ସୁନାଟେ ବି ଏପଟ ସେପଟ ହେଇନାହିଁ। ଯାହା ଆଗରୁ ଗଣତି ମଣତି ଯାହା ସମାନ ଥିଲା, ଏଇଟା ମୁଁ କହୁନି, ମୁଖ୍ୟ ପ୍ରଶାସନଙ୍କ ଷ୍ଟେଟମେଣ୍ଟ ଏଇଟା, ଏବେ ବି ଗଣତି ମଣତି ସମାନ ହିଁ ଅଛି। ତେଣୁ ଆପଣମାନେ ଭାବନ୍ତୁ, ଏଠି ଶ୍ରୀ ଜଗନ୍ନାଥଙ୍କ ନାଁ ନେଇକି ଭାରତୀୟ ଜନତା ପାର୍ଟିର ହାଇଏଷ୍ଟ ଲିଡରସିପ୍, ରାଜନୀତି କରିବା ପାଇଁ ବି ପଛେଇଲାନି। କିନ୍ତୁ ଶ୍ରୀ ଭିକେ ପାଣ୍ଡିଆନ କଣ କଲେ? ଜଗନ୍ନାଥକୁ ସେ ଭରସା କରୁଛନ୍ତି। ଆପଣ ଦେଖିବେ, ଏଭ୍ରି ଡେ ତାଙ୍କ ଇନଷ୍ଟାଗ୍ରାମ ପୋଷ୍ଟରେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଥିବ ଆଜ୍ଞା, ସନରାଇଜ ଥିବ। ତେଣୁ ସେ ଭରସା ଜଗନ୍ନାଥଙ୍କ ଉପରେ ତାଙ୍କର ସମ୍ପୂର୍ଣ୍ଣ ଭରସା ଥିଲା ଯେ ଦିନେ ନା ଦିନେ ସତ ସାମ୍ନାକୁ ଆସିବ। ଆଉ ଏଇ ଯୋଉ ମୂର୍ଖ ବ୍ୟକ୍ତିମାନେ, ଯୋଉମାନେ ଜୀବନ କାଳରେ ୟୁପିଏସସି ଏକ୍ସାମ କ୍ରାକ୍ ବି କରିପାରିବେନି ଫାର୍ଷ୍ଟ ରାଉଣ୍ଡ, ଯୋଉମାନେ ଉକ୍ତ ବ୍ୟକ୍ତିଙ୍କ ନାଁରେ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ପର୍ଦ୍ଦାଫାଶ ହବ। ଏବଂ ଆଜିକା ଦିନରେ ସାଧାରଣ ଲୋକ ଝୁରୁଛନ୍ତି, ମନେ ପକାଉଛନ୍ତି। ଆପଣଙ୍କର ଚିଫ ସେକ୍ରେଟାରୀ ସେ କଣ ଓଡ଼ିଆ? ଆପଣଙ୍କର ଡିଜିପି ମହୋଦୟ, ମୋର ଯଥେଷ୍ଟ ସମ୍ମାନ ଅଛି ୱାଇବି ଖୁରାନିଆଙ୍କ ପ୍ରତି, ସିଏ କଣ ଓଡ଼ିଆ? ଆପଣଙ୍କର ଭୁବନେଶ୍ୱର DCP, one of the honest officer Shri Meena, one of the finest officer Shri Meena, ସିଏ ତ ରାଜସ୍ଥାନର। ତାଙ୍କୁ ଏତେ ଭଲ ପାଇବା ଓଡ଼ିଶାବାସୀ କେମିତି ଦେଇଛନ୍ତି ଆଜ୍ଞା? ତେଣୁ it's not about କି ଆପଣ କୋଉ ଷ୍ଟେଟକୁ ବିଲଙ୍ଗ କରନ୍ତି। ମାନେ ଭାବନ୍ତୁ, it is their greatness, ସେମାନେ ବାହାର ଷ୍ଟେଟର ଲୋକ ହେଇକି ବି ଓଡ଼ିଶାରେ ଆସି ଏତେ ସେବା କରିଛନ୍ତି। ତେଣୁ ଆମେ ଓଡ଼ିଆବାସୀ କଣ କରିବା ଦରକାର? ସେଭଳି ଲୋକଙ୍କୁ ସାଲ୍ୟୁଟ କରିବା ଦରକାର, ଯିଏ ଏଇ ରାଜ୍ୟର ନୁହେଁ, ଯାହାକୁ ଏତେ ନିନ୍ଦା ଅପବାଦ ସହିବାକୁ ପଡୁଛି, ତଥାପି ସିଏ ଓଡ଼ିଶା ଲୋକଙ୍କ ପାଇଁ ସେବା କରୁଛନ୍ତି। କିନ୍ତୁ ଆମେ କଣ କରୁଛେ? ଏଇ ଯୋଉ ମୂର୍ଖ କିଛିଟା କଥାରେ ଭାସି ଯାଇକି ଗୋଟେ ଲୋକକୁ ବଦନାମ କରିବା ପାଇଁ ଚେଷ୍ଟା କରୁଛେ। ମୁଁ ଭାବୁଛି ନା ଏଜୁକେଟେଡ ହେଲେଣି ଲୋକମାନେ, ବହୁତ ରିଏଲାଇଜ କଲେଣି। ହଁ, ଯେ ଫଲ୍ସ ପ୍ରୋପାଗଣ୍ଡା ଯୋଉ ହିସାବରେ କରିଥିଲେ ଆଜ୍ଞା, ସେ ଭିକେ ପାଣ୍ଡିଆନକୁ ବଦନାମ କରିବା ପାଇଁ ଚେଷ୍ଟା କରିଥିଲେ। ଏବେ ଆପଣ ପୁରୀ ମନ୍ଦିର ଯାଆନ୍ତୁ, କୋଉ ଭଳି ଭାବେ ଲୋକ ହଇରାଣ ହଉଛନ୍ତି। ଗୋଟେ କି ସୁନ୍ଦର ଭାବେ ଆଡମିନିଷ୍ଟ୍ରେସନ ଚାଲିଥିଲା, ଏସି ଟନେଲ ହେଇଥିଲା, ଲୋକ ଆରାମସେ ଗୋଟେ ଗେଟରେ ପଶୁଥିଲେ, ଧାଡି କରି ଗୋଟେ ଗେଟରେ ବାହାରୁଥିଲେ। ଏବେ ତ ପ୍ରତିଦିନ ପିଟାପିଟି ହଉଛନ୍ତି। ଆଇନ ମନ୍ତ୍ରୀ ଏବେ ଗସ୍ତ କରିଥିଲେ ପୁରୀ, ତାଙ୍କୁ ସାଧାରଣ ଲୋକ ଚୋର ଚୋର କହି ସମ୍ବର୍ଦ୍ଧନ କଲେ ଆଜ୍ଞା। ଏଇଠୁ ଆପଣ ଜାଣିଥିବେ, ଲୋକମାନେ ଧୀରେ ଧୀରେ ରିଏଲାଇଜ କଲେଣି ଯେ ଏମାନେ ଆଉ ସରକାର ଚଲେଇବା ପାଇଁ ଏଙ୍କର ଯୋଗ୍ୟତା ନାହିଁ। କେବଳ କେମିତି ଗୁଜୁରାଟକୁ ଏମାନେ ପ୍ରକଳ୍ପ ବିକିବେ, ଗୁଜୁରାଟ ଲୋକମାନେ ଆସି କେମିତି ଓଡ଼ିଶାରେ ଟେଣ୍ଡର ନେବେ, ଏମାନେ ସେଥିପାଇଁ ବ୍ୟସ୍ତ ଅଛନ୍ତି। ଏମାନଙ୍କର ମୁଖ୍ୟ ଆଜେଣ୍ଡା ହଉଛି ଆମେ ସିନିୟର ଲିଡରସିପକୁ କେମିତି ଖୁସି କରିବୁ। ଯୋଉ ଦିଟା ଗୁଜୁରାଟୀ ବ୍ୟକ୍ତି ଅଛନ୍ତି, ଶ୍ରୀ ଅମିତ ଶାହକୁ ଶ୍ରୀ ନରେନ୍ଦ୍ର ମୋଦି, ଏମାନେ ତାଙ୍କୁ ଖୁସି କରିବାରେ ବ୍ୟସ୍ତ। ଏମାନେ ଓଡ଼ିଶାବାସୀଙ୍କ ସେବା କରିବା ପାଇଁ କେବେ ଚାହିଁନାହାନ୍ତି। ଆଉ ଯୋଉ ଲୋକଟି ସେବା କରୁଛି, ତାକୁ ବଦନାମ କରିବା ପାଇଁ ଏମାନେ ଚେଷ୍ଟା କରୁଛନ୍ତି। ତେଣୁ ମୁଁ ଭାବୁଛି ଅଧିକା ଦିନ ଏମାନଙ୍କ ଫଲ୍ସ ପ୍ରୋପାଗଣ୍ଡା ଚାଲିବନି। ଲୋକ ଜାଣି ସାରିଲେଣି, ଲୋକ ବି ଧୀରେ ଧୀରେ ଏଜୁକେଟେଡ ହେଲେଣି। ସବୁ ଧୀରେ ଧୀରେ ସୋସିଆଲ ମିଡିଆ, ଆପଣମାନଙ୍କର ଚ୍ୟାନେଲ ମାଧ୍ୟମରେ ବହୁତ ଲୋକ ବହୁତ କିଛି ଜାଣିଲେଣି। ମୁଁ ଭାବୁଛି ଆଗାମୀ ଦିନରେ ଗୋଟେ ବିରାଟ ପରିବର୍ତ୍ତନ ହେବା ପାଇଁ ଯାଉଛି ଏବଂ ସେଇଟା ବିଜୁ ଜନତା ଦଳ ସପକ୍ଷରେ ହେବା ପାଇଁ ଯାଉଛି ବୋଲି ମୋର ମତ ଆଜ୍ଞା। ଦେଖନ୍ତୁ, ମୁଁ ତ ଶ୍ରୀ ଜଗନ୍ନାଥଙ୍କ ପାଖରେ ମାନେ ପ୍ରେ କରିବି ଯେ ସେଭଳି ଟ୍ୟାଲେଣ୍ଟ, ଯାହାକୁ ୟୁଏନ୍ ଚିହ୍ନିଲା, ଆୱାର୍ଡ ଦେଲା ୟୁନାଇଟେଡ ନେସନ, ଯାହାକୁ ଭେନେଜୁଏଲା ବୋଲି ଗୋଟେ କଣ୍ଟ୍ରି ଖୋଜୁଛି, ସିଏ ଆମ ଗହଣରେ ଥିଲେ। ମୁଁ ତ ଜଗନ୍ନାଥଙ୍କ ପ୍ରାର୍ଥନା କରିବି ଯେ ଶ୍ରୀ ପାଣ୍ଡିଆନକୁ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ସେ ତାଙ୍କ ମାଟି, ଯୋଉ ମାଟିରେ ସେ 20-24 ବର୍ଷ ଧରିକି ଏତେ ଡେଭଲପମେଣ୍ଟ କରିଥିଲେ, ସେ ମାଟିକୁ ସେ ଫେରି ଆସନ୍ତୁ। ଆପଣ ରାଜନୀତି କରନ୍ତୁ ନ କରନ୍ତୁ, ସେଇଟା ଅଲଗା କଥା, ସେଇଟା ଆପଣଙ୍କ ପର୍ସନାଲ ମତ। କିନ୍ତୁ ଲୋକ ଚାହୁଁଛନ୍ତି ଆପଣଙ୍କ ଯୋଉ ପ୍ରାକ୍ଟିକାଲ ବୁଦ୍ଧି ଅଛି, ଯୋଉ ପ୍ରାକ୍ଟିକାଲ ନଲେଜ ଅଛି, ଯୋଉ ଆଇଏଏସ୍ ବୁଦ୍ଧି ଅଛି, ଏ ମୂର୍ଖଙ୍କ ଦ୍ୱାରା ହବନି ଆଜ୍ଞା। ଯୋଉମାନେ ଦଶମ ଫେଲ, ତାଙ୍କ ଦ୍ୱାରା କିଛି ହେଇପାରିବନି ଆଜ୍ଞା। କିନ୍ତୁ ଆପଣଙ୍କ ଯୋଉ ବୁଦ୍ଧିଟା, 24 ବର୍ଷ କାଳ ଆପଣ ଏତେ ସୁନ୍ଦର ଡେଭଲପମେଣ୍ଟ କରିଥିଲେ, 2000 ମସିହାର ଡ୍ରଟ୍ ଓଡ଼ିଶାରୁ ଆପଣ 2024 ମସିହାରେ ଏବେ ଯୋଉ ଓଡ଼ିଶା ଦେଖୁଛନ୍ତି, ସେଇଟା ଶ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଭିକେ ପାଣ୍ଡିଆନଙ୍କ ବହୁତ ଅବଦାନ ଅଛି। ସେଇଭଳି ଲୋକ ଯଦି ତାଙ୍କ ନଲେଜକୁ ଆହୁରି ଏକ୍ସପାଣ୍ଡ କରିବେ ଓଡ଼ିଶାରେ, ମୁଁ ଭାବୁଛି ଓଡ଼ିଶା is one of the best state all over ଇଣ୍ଡିଆରେ ଗଣତି କରାଯିବ। ତେଣୁ ମୁଁ ପ୍ରାର୍ଥନା କରୁଛି ସେ ଭିକେ ପାଣ୍ଡିଆନ ପଳେଇ ଆସନ୍ତୁ ଏବଂ ତାଙ୍କର ନଲେଜଟାକୁ ଓଡ଼ିଶାରେ ଇମ୍ପ୍ଲିମେଣ୍ଟ କରନ୍ତୁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ। ଉପରାଷ୍ଟ୍ରପତି ଜଣେ ସାମ୍ବିଧାନିକ ପଦବୀ, ତେଣୁ ମୁଁ ସ୍ୱାଗତ କରୁଛି। ସିଏ ଯାହାହେଲେ ଭାରତବର୍ଷର ଉପରାଷ୍ଟ୍ରପତି, ସିଏ ଆସିପାରିବେ ଏବଂ ଦଳ ବଳ ନିର୍ବିଶେଷରେ ଆମେ ସମସ୍ତେ ତାଙ୍କୁ ସ୍ୱାଗତ କରିବା ଦରକାର ଅଛି ଆଜ୍ଞା। ମୁଁ ସେଥିରେ ଆଉ କିଛି ମତ ରଖିବା ପାଇଁ ଚାହୁଁନି।